ମାନବିକତା ଦେଖାଇଲେ ମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣି ତୁରନ୍ତ ନେଲେ ଆକ୍ସନ। ନାବାଳକ ରୋଗୀକୁ ଦେଖୁ ଦେଖୁ ଆମ୍ବୁଲାନ୍ସ ମଗାଇ ମେଡିକାଲ ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଜଣା ରୋଗରେ ପୀଡ଼ିତ ନାବାଳକକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲକୁ ପଠାଇଲେ। ବୌଦ୍ଧ ଜିଲ୍ଲା ହେମରାମ ଗିରିଙ୍କ 7 ବର୍ଷର ପୁଅ ପ୍ରତ୍ୟୁଷ ଗିରି। ଅଜଣା ରୋଗରେ ପୀଡ଼ିତ ଏହି 7 ବର୍ଷର ନାବାଳକଙ୍କ ନିଜ ଦୁଇଟି ଆଖି ହରାଇ ବସିଛି। ବାପା ଓ ମା ଦୁହେଁ ଚିକିତ୍ସା ବାବଦକୁ ଦୌଡ଼ି ଦୌଡ଼ି ସମସ୍ତ ଟଙ୍କା ଖର୍ଚ୍ଚ କରିସାରିବା ପରେ ଶେଷରେ ନିରୁପାୟ ହୋଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପରେ ଏହି 7 ବର୍ଷ ନାବାଳକର ସମସ୍ୟା ସମାଧାନ ଦିଗରେ ଏସ୍ସିବି ମେଡିକାଲରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ତାକୁ ମେଡିକାଲ ପଠାଇଛନ୍ତି। ଥାନା ଅଧିକାରୀଙ୍କ ଉପସ୍ଥିତିରେ ଅଶ୍ଳୀଳ ନାଚ। ମାଲକାନଗିରି ଜିଲ୍ଲା ମଡେଲ ଥାନା ଅନ୍ତର୍ଗତ କୋତାମେଟାରେ ଚାଲିଥିଲା ଯାତ୍ରା କାର୍ଯ୍ୟକ୍ରମ। ଶନିବାର ରାତିରେ ମାଥିଲି ଥାନା ଅଧିକାରୀଙ୍କ ସମ୍ମୁଖରେ ଅଶ୍ଳୀଳ ନାଚକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାଥିଲି ଆଇଆଇସି ଦେବଦତ୍ତ ମଲ୍ଲିକ ସାଧା ପୋଷାକରେ ଉପସ୍ଥିତ ରହିଥିବା ବେଳେ ତାଙ୍କ ସମ୍ମୁଖରେ ସାହୁ ଭାଉଜ ଅଶ୍ଳୀଳତାର ସହ ସବୁ ସୀମା ଟପି ଯାଇଥିଲେ। ଆଇଆଇସିଙ୍କୁ ସାହୁ ଭାଉଜ ସମ୍ବୋଧିତ ମଧ୍ୟ କରିଥିଲେ। ତେବେ ଏପରି ଅଶ୍ଳୀଳତାକୁ ଦେଖି ଆଇଆଇସି ମହୋଦୟ ନା ପ୍ରତିବାଦ କରିଥିଲେ ନା ବନ୍ଦ କରିଥିଲେ, ବରଂ ନୃତ୍ୟକୁ ଉପଭୋଗ କରିଥିଲେ। ଏହାକୁ ନେଇ ମାଲକାନଗିରିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ଘାଟିଗୁଡ଼ା ପଣ୍ଡେଇ ଗ୍ରାମ ନିକଟସ୍ଥ ଜଙ୍ଗଲରେ ପଡ଼ି ରହିଛି ଜଣେ ମହିଳାଙ୍କ ମୃତଦେହ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନଥିବାରୁ ଘଟଣାସ୍ଥଳରୁ ମୃତ ମହିଳାଙ୍କ ମୃତଦେହ ଉଠି ନଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ରବିବାର ଅପରାହ୍ନରେ ପୋଲିସ ନିକଟକୁ ଉପରୋକ୍ତ ଜଙ୍ଗଲରେ ଜଣେ ମୃତ ମହିଳାଙ୍କ ମୃତଦେହ ପଡ଼ିଥିବା ଖବର ପହଞ୍ଚିଥିଲା, ଯାହାକୁ ନେଇ ଥାନା ଅଧିକାରୀ ଚତୁର୍ଭୁଜ ନାୟକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ମୃତ୍ୟୁର ପ୍ରକୃତ କାରଣ ଖୋଜିଥିଲେ ମଧ୍ୟ ସେପରି ଠୋସ୍ ତଥ୍ୟ ପାଇନଥିବା ବେଳେ ମୃତ ମହିଳାଙ୍କ ମୃତଦେହ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଅନ୍ୟପକ୍ଷରେ ଏହା ଏକ ହତ୍ୟାକାଣ୍ଡ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି। ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଦମ୍ପତି। ବଡ଼ବଡ଼ିଆଙ୍କ ସହ ଲିଙ୍କ ଦେଖାଇ ଅନେକଙ୍କୁ ଲଗାଇଛନ୍ତି ଚୂନ। ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଦମ୍ପତି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପିକେ ମିଶ୍ରଙ୍କ ଝିଅ ପରିଚୟ ଦେଇ ଏକାଧିକ ଲୋକଙ୍କୁ ଠକିଛନ୍ତି। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଛନ୍ତି ଏବଂ ଏହି ଫଟୋକୁ ଦେଖାଇ ଏକାଧିକ ବଡ଼ବଡ଼ିଆଙ୍କୁ ଜାଲରେ ପକାଇ ଠକିଛନ୍ତି ଉକ୍ତ ଦମ୍ପତି। ଇନଫୋସିଟି ଥାନାରେ ଅଭିଯୋଗ ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋକ୍ସୋ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଦୋଷମୁକ୍ତ କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ନାବାଳିକା ପୀଡ଼ିତା ବ୍ୟବହାର କରିଥିବା ଶାରୀରିକ ସମ୍ପର୍କର ଅର୍ଥ ସ୍ୱତଃସ୍ଫୂର୍ତ୍ତ ଭାବେ ଯୌନ ନିର୍ଯାତନା ନୁହେଁ। ଜଷ୍ଟିସ୍ ପ୍ରତିଭା ଏମ୍ ସିଂ ଓ ଜଷ୍ଟିସ୍ ଅମିତ ଶର୍ମାଙ୍କ ଖଣ୍ଡପୀଠ ଅଭିଯୁକ୍ତଙ୍କ ଆବେଦନକୁ ଗ୍ରହଣ କରି ଏପରି ରାୟ ଶୁଣାଇଛନ୍ତି। ଅଭିଯୁକ୍ତଙ୍କୁ ପୋକ୍ସୋ ମାମଲାରେ ଟ୍ରାଏଲ କୋର୍ଟ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲା। ହେଲେ ଏହାକୁ ଆଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ପୀଡ଼ିତା ଜଣକ ସ୍ୱେଚ୍ଛାକୃତ ଭାବେ ଅଭିଯୁକ୍ତଙ୍କ ସହ ଯାଇଥିଲେ, ତଥାପି ତଳ କୋର୍ଟ କେମିତି ଯୌନ ନିର୍ଯାତନା ଦିଆଯାଇଥିବା ନିର୍ଯାସରେ ପହଞ୍ଚିଲେ ତାହା ସ୍ପଷ୍ଟ ହୋଇନଥିବା ଖଣ୍ଡପୀଠ କହିଛନ୍ତି। ଶାରୀରିକ ସମ୍ପର୍କ କିମ୍ବା ସମ୍ବନ୍ଧକୁ ଯୌନ ନିର୍ଯାତନାର ରୂପ ଦେବା ପାଇଁ ଉପଯୁକ୍ତ ପ୍ରମାଣ ଉପସ୍ଥାପନ କରାଯିବା ଦରକାର। କେବଳ ଆକଳନ ଦ୍ୱାରା ଏହାକୁ ସ୍ଥାପିତ କରାଯାଇପାରିବନି। ସେଲ୍ଫି ଉଠାଇବା ହେଲା କାଳ। ପିକନିକ୍ କରିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଜଣେ ଛାତ୍ରଙ୍କ ଜୀବନ। ଅଗ୍ନିଶମ ବାହିନୀ ଦ୍ୱାରା ବହୁ ଖୋଜାଖୋଜି କରି 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ବୁଡ଼ିଯାଇଥିବା ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କାଣ୍ଡିଆ ଜଳପ୍ରପାତକୁ ପିକନିକ୍ ପାଇଁ ଆସିଥିବା ବେଳେ ଘଟିଛି ଏହିପରି ଅଘଟଣ। ତେବେ ମୃତ ଛାତ୍ର ଜଣକ ହେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର ଦେବକାନ୍ତ ନାୟକଙ୍କ ପୁଅ ନିଶିକାନ୍ତ ନାୟକ, ବୟସ 17। ନିଶିକାନ୍ତ ଉପେନ୍ଦ୍ର ଶାରଦା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷ ଛାତ୍ର ବୋଲି ଜଣାପଡ଼ିଛି। ସ୍ଥାନୀୟ ଗ୍ରାମର ଜେନିଥ୍ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲେ। ରବିବାର କୋଚିଂ ସେଣ୍ଟର ସାଙ୍ଗମାନଙ୍କ ସହ ପିକନିକ୍ କରୁଥିବା ବେଳେ ସେଲ୍ଫି ନେବା ବେଳେ ଅସାବଧାନତା କାରଣରୁ ସେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଗତକାଲିଠାରୁ ଜାରି ରଖିଥିଲେ। ତେବେ ରବିବାର ପୂର୍ବାହ୍ନ ପ୍ରାୟ 11ଟା ସମୟରେ ଘଟଣା ଘଟିଥିବା ବେଳେ ସୋମବାର ସକାଳ ପ୍ରାୟ 8ଟା ପରେ ମୃତଦେହ ପାଣି ଭିତରୁ ଉଦ୍ଧାର ହୋଇଛି। ଦକ୍ଷିଣ କୋରିଆର ମୁଆନ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜି ଏକ ଭୟାବହ ବିମାନ ଦୁର୍ଘଟଣାରେ 179 ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ପରିଚାଳକ ଦଳ ସମେତ 181 ଜଣଙ୍କୁ ନେଇ ଯାଉଥିବା ଜେଜୁ ଏୟାରର ଏହି ବିମାନର କିଛି ଅଂଶରେ ଅବତରଣ ପୂର୍ବରୁ ନିଆଁ ଲାଗିଯାଇଥିଲା ଏବଂ ଏହା ନିୟନ୍ତ୍ରଣ ହରାଇ ରନ୍ୱେ କାନ୍ଥରେ ପିଟି ହୋଇ ଜଳିଯାଇଥିଲା। 175 ଯାତ୍ରୀ ଓ 4 ଜଣ ପରିଚାଳକ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ଆଉ 2 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି। ଦକ୍ଷିଣ କୋରିଆ ଇତିହାସରେ ଏହା ସବୁଠାରୁ ଭୟଙ୍କର ବିମାନ ଚଳାଚଳ ବିପର୍ଯ୍ୟୟ ବୋଲି କୁହାଯାଇଛି। ଥାଇଲାଣ୍ଡର ବ୍ୟାଙ୍କକରୁ ବାହାରିଥିବା ଏହି 15 ବର୍ଷ ପୁରୁଣା ବୋଇଂ 737-800 ବିମାନ ଦକ୍ଷିଣ କୋରିଆର ଦକ୍ଷିଣ ପଶ୍ଚିମ ଉପକୂଳ ବିମାନ ବନ୍ଦରରେ ସ୍ଥାନୀୟ ସମୟ ସକାଳ 9ଟା 7 ମିନିଟରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଲ୍ୟାଣ୍ଡିଂ ଗିୟର କାମ କରୁନଥିବାରୁ ରନ୍ୱେରୁ ଖସି ଏକ କାନ୍ଥରେ ପ୍ରଚଣ୍ଡ ଧକ୍କା ହୋଇଥିଲା। ପକ୍ଷୀ ଆକ୍ରମଣ ଯୋଗୁଁ ଲ୍ୟାଣ୍ଡିଂ ଗିୟର ଫେଲ୍ ହୋଇଯାଇଥିବାରୁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି କର୍ତ୍ତୃପକ୍ଷ ସନ୍ଦେହ କରୁଛନ୍ତି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଥିରେ ବରିଷ୍ଠ ବିଶେଷଜ୍ଞମାନଙ୍କୁ ସାମିଲ କରାଯାଇଛି। ମହୁମାଛି ନେଲା ଜେଇଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହାରେ ରବିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମହୁମାଛି ଆକ୍ରମଣରେ ତିରିଂ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ, ମହୁଲଡିହାସ୍ଥିତ କ୍ୱାର୍ଟର୍ସରେ ଯନ୍ତ୍ରୀ ବିଶ୍ୱନାଥ ମୁର୍ମୁ ଥିବାବେଳେ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଯନ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଯନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ବୀମାଭୁକ୍ତ ଚାଷୀମାନଙ୍କ ପାଇଁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ସମୟ ଅବଧି କେନ୍ଦ୍ର ସରକାର ଆଉ 3 ଦିନ ବଢ଼ାଇଲେ। ବୀମାଭୁକ୍ତ ଚାଷୀମାନେ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବୀମା କମ୍ପାନୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେଇପାରିବେ ବୋଲି କୁହାଗଲା। ରାଜ୍ୟରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଫସଲ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ଯୋଜନା କରିଛନ୍ତି। ତେବେ ଏହି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକ କରିବା ସହିତ ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲା ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଅନ୍ୟ ମନ୍ତ୍ରୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରିଛନ୍ତି। ଉଭୟ ବୀମା କରିନଥିବା ଓ ବୀମା କରିଥିବା ଚାଷୀମାନଙ୍କୁ ସହାୟତା ଦିଆଯିବ। ବୀମା କରିଥିବା ଚାଷୀମାନଙ୍କୁ ଫସଲ କ୍ଷତି ସମ୍ପର୍କରେ ସୂଚନା ଦେବା ପାଇଁ ଡିସେମ୍ବର 29 ଥିଲା ଶେଷ ତାରିଖ। ନୂଆବର୍ଷ ପୂର୍ବରୁ ବଡ଼ଦାଣ୍ଡରେ ଉପୁଜିଛି ଠେଲାପେଲା ପରିସ୍ଥିତି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବଳ ଜନସମାଗମ ହୋଇଥିବା ବେଳେ ଆଜି ଦେଖାଦେଇଛି ଠେଲାପେଲା ପରିସ୍ଥିତି। ତେବେ ଏଥିଯୋଗୁଁ 10 ଭକ୍ତ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୁଣା ବର୍ଷକୁ ବିଦାୟ ଦେବା ସହ ନୂଆ ବର୍ଷକୁ ସ୍ୱାଗତ କରିବା ନିମନ୍ତେ ପୁରୀରେ ପ୍ରବଳ ଜନସମାଗମ ହୋଇଛି। ଦେଶ ତଥା ବିଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ତଥା ଭକ୍ତ ପୁରୀକୁ ଛୁଟି ଆସିଛନ୍ତି। ଏହି ଅବସରରେ କାଳିଆ ଠାକୁରଙ୍କ ଦର୍ଶନ ନିମନ୍ତେ ରାତି ଅଧରୁ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ଭିଡ଼। ପରିସ୍ଥିତି ଏମିତି ହୋଇଛି କି ମାର୍କେଟ ଛକ ଯାଏଁ ଲମ୍ବା ବ୍ୟାରିକେଡ୍ ହୋଇଛି। ଏପରି ସ୍ଥିତିରେ ଆଜି ଠେଲାପେଲା ପରିସ୍ଥିତି ଉପୁଜିବା ସହ 10 ଜଣ ଭକ୍ତ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରେ ବହୁ ନାବାଳିକା ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ହଷ୍ଟେଲରୁ ମିଳିଲା ଫୁଡ୍ ବ୍ଲଗରଙ୍କ ଝୁଲନ୍ତା ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଆଜି ରାଜଧାନୀ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଘଟିଛି। ମୃତ ଯୁବତୀ ଜଣକ ହେଲେ ସୋନାଲି ସଂଘମିତ୍ରା ପରିଡ଼ା। ସୋନାଲି ପ୍ରାୟ 3 ବର୍ଷ ହେବ ଇନଫୋସିଟି ଥାନା ପଟିଆ ଆଦର୍ଶ ବିହାର ଲେନ୍ 2 ସ୍ଥିତ ଏକ ହଷ୍ଟେଲରେ ରହୁଥିଲେ। ଗତକାଲି ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍କୁ ଉଠାଇ ନଥିଲେ। ଏହାପରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିବାରୁ ଝିଅ ଗୁରୁତର ଥିବା କହିଥିଲେ। ମାତ୍ର ପରିବାର ଲୋକ ପହଞ୍ଚି ଝିଅର ମୃତଦେହ ହଷ୍ଟେଲର ଶୌଚାଳୟରେ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ତେବେ ସୋନାଲି ଜଣେ ଖୁସି ମିଜାଜର ଝିଅ ହୋଇଥିବାରୁ ସେ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ ବୋଲି ପରିବାର ଲୋକ କହିଛନ୍ତି। ଖବର ପାଇ ଇନଫୋସିଟି ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ଏବଂ ପ୍ରମାଣ ସଂଗ୍ରହ କରୁଛନ୍ତି। ପରିବାର ଲୋକେ ଝିଅର ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନଥିବା ବେଳେ ଏହା ପଛର ହତ୍ୟା ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଛନ୍ତି। ହଜାର ହଜାର କଇଁଛ ଚାଲାଣ ବେଳେ ଧରିଲେ କଷ୍ଟମ ଅଧିକାରୀ। ତ୍ରିଚି ବିମାନ ବନ୍ଦରରେ ଭିନ୍ନ ଦୃଶ୍ୟ।
ତାମିଲନାଡୁର ତ୍ରିଚି ବିମାନ ବନ୍ଦରରେ କଇଁଛ ଚୋରା ଚାଲାଣର ପର୍ଦ୍ଦାଫାଶ କରିଛି ବିମାନ ବନ୍ଦରର କଷ୍ଟମ ପୋଲିସ ଅଧିକାରୀ। କୁଆଲାଲୁମ୍ପୁରରୁ ଆସିଥିବା ଏକ ପାର୍ସଲରୁ କଷ୍ଟମ ଟିମ୍ 2447ଟି ଜୀବନ୍ତ କଇଁଛ ଉଦ୍ଧାର କରିଛି। ଏହି କଇଁଛକୁ କୁଆଲାଲୁମ୍ପୁରରୁ ଭାରତକୁ ଚୋରା ଚାଲାଣ କରାଯାଉଥିଲା। ଏହି କଇଁଛମାନଙ୍କୁ କିଏ ଆଣିଥିଲା ଏବଂ ତ୍ରିଚି ବିମାନ ବନ୍ଦରରୁ ସେମାନଙ୍କୁ କେଉଁଠାରୁ ନିଆଯିବ, ତାହା ଜାଣିବାକୁ କଷ୍ଟମ ଟିମ୍ ଏବଂ ପୋଲିସ ଚେଷ୍ଟା କରୁଛନ୍ତି। କଷ୍ଟମ ଅଧିକାରୀଙ୍କ କହିବା ଅନୁସାରେ, କୁଆଲାଲୁମ୍ପୁରରୁ ତ୍ରିଚି ବିମାନ ବନ୍ଦରକୁ ଏକ ବିମାନରେ କଇଁଛ ଚୋରାଚାଲାଣ ହେଉଥିବା ଖବର ମିଳିଥିଲା। ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ସାହୁ ଭାଉଜଙ୍କ ନାଁରେ ମାମଲା। କଥାକଥିତ ସାହୁ ଭାଉଜଙ୍କ ନାଁରେ ଥାନାରେ ମାମଲା ହୋଇଛି। ଅଶ୍ଳୀଳ ନୃତ୍ୟ ପରିବେଷଣ ଘଟଣାରେ ସାହୁ ଭାଉଜଙ୍କ ନାଁରେ ମାମଲା ହୋଇଛି। ମାଲକାନଗିରି ଥାନାରେ ଆଇଆଇସିଙ୍କ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ମାଲକାନଗିରି ମାମଲାକୁ ନେଇ ସାହୁ ଭାଉଜଙ୍କ ନାଁରେ ମାମଲା ହୋଇଛି। କୋତାମେଟା ଆୟୋଜନ କମିଟି ନାଁରେ ମାମଲା ରୁଜୁ ହୋଇଛି। ଭାରତୀୟ ନ୍ୟାୟ ସଂହିତା ଧାରା 296ରେ ଭାଗ୍ୟଶ୍ରୀ ସାହୁଙ୍କ ନାଁରେ ମାମଲା ହୋଇଛି। ମାଥିଲି ଥାନାଧିକାରୀ ଉପସ୍ଥିତ ରହି ଏ ସମ୍ପୂର୍ଣ୍ଣ ଦୃଶ୍ୟକୁ ଉପଭୋଗ କରିଥିଲେ। ତେବେ ତାଙ୍କ ବିରୋଧରେ ମଧ୍ୟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଆରମ୍ଭ ହୋଇଛି। ଏ ସମ୍ପର୍କରେ ମନ୍ତ୍ରୀ ଗତକାଲି ପ୍ରତିକ୍ରିୟା ରଖିଥିଲେ। ମାଲକାନଗିରି ଏସ୍ଡିପିଓ ତଦନ୍ତ ନିର୍ଦ୍ଦେଶ ଦେଲେ ଏସ୍ପି। ଲଭ୍ ୟପ୍ପାରେ ଖୁସି ଜୁନେଦ ଯୋଡ଼ି, ଫେବୃଆରୀ 7ରେ ରିଲିଜ୍ ହେବ ଫିଲ୍ମ। ଅଭିନେତା ଅମୀର ଖାନଙ୍କ ପୁଅ ଜୁନେଦ ଖାନ ଏବଂ ଶ୍ରୀଦେବୀଙ୍କ ଝିଅ ଖୁସି କପୁର ଥିଏଟରରେ ଡେବ୍ୟୁ କରିବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଉଭୟଙ୍କ ଯୋଡ଼ିକୁ ଏକ ରୋମାଣ୍ଟିକ୍ ଡ୍ରାମାରେ ଦେଖିବାକୁ ମିଳିବ ବୋଲି ବେଶ୍ କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା। ଏବେ ନିର୍ମାତାମାନେ ସେହି ଫିଲ୍ମର ଶୀର୍ଷକକୁ ସାର୍ବଜନୀନ କରିଛନ୍ତି। ଅଦ୍ୱୈତ ଚନ୍ଦନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମର ନାମ ଲଭ୍ୟାପା ରଖାଯାଇଛି। ଏହା ଏକ ତାମିଲ ହିଟ୍ ଲଭ୍ ଟୁଡେର ରିମେକ୍। ପ୍ରେମ ଓ ଏଥିସହିତ ଜଡ଼ିତ ଦ୍ୱନ୍ଦ୍ୱ ଉପରେ ଫିଲ୍ମର କାହାଣୀ ପର୍ଯ୍ୟବସିତ। ଏଥିରେ ମସ୍ତି ଓ କମେଡିର ଜବରଦସ୍ତ ତଡ଼କା ବି ରହିବ। Bureau report, the News Today.